ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ଜାତି ପାଇଁ ଗୌରବ। ସାରା ଓଡ଼ିଶାବାସୀଙ୍କ ପ୍ରାଣରେ ଏଯାଏଁ ସ୍ମରଣୀୟ ତାଙ୍କର ସ୍ମୃତି। ତଥାପି କେଉଁଠି ନା କେଉଁଠି ଆଜି ବି ସେଇ ଜନ୍ମଭୂମି ଅବହେଳିତ। ସେ ମହାନ ଆତ୍ମାଙ୍କ କାହାଣୀ ଓ ତାଙ୍କ ଜନ୍ମଭୂମି ବିଷୟରେ କିଛି କଥା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ସେଇ ମହାପୁରୁଷଙ୍କ ଭବ୍ୟ ଜନ୍ମମାଟିରେ। ଭୁବନେଶ୍ୱରରୁ ବାହାରିଥିଲା ଆମ ଏନ୍ଏନ୍ଏସ୍ ଟିମ୍। ବେଶ୍ କିଛି ବାଟ ଯାତ୍ରା ପରେ ଆମ ଟିମ୍ ପହଞ୍ଚିଥିଲା ସେଇ ଅମର ଆତ୍ମାଙ୍କ ଜନ୍ମଭୂମି କଟକ ଜିଲ୍ଲା ସତ୍ୟଭାମାପୁରରେ। ମଧୁସୂଦନ ଦାସ 28 ଏପ୍ରିଲ 1848 ମସିହାରେ ଏହି ଗାଁରେ ଚୌଧୁରୀ ରଘୁନାଥ ଦାସ ଓ ପାର୍ବତୀ ଦେବୀଙ୍କ କୋଳରେ କୋଳମଣ୍ଡନ କରିଥିଲେ। ଆଉ ଏ ହେଉଛି ସେଇ ଏନ୍ତୁଡ଼ିଶାଳା, ଯେଉଁଠି ନିଜ ବାଲ୍ୟକାଳ ସେ ଉତ୍କଳ ଗୌରବ ଆରମ୍ଭ କରିଥିଲେ। ତେବେ ଆମ ଟିମ୍ ପହଞ୍ଚିବା ପରେ ପୁରା ବୁଲି ଦେଖିଥିଲା ସେ ମହାନ ଆତ୍ମାଙ୍କ ଗାଁ। ହେଲେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏବେ ବି ଏ ଗାଁ ଅବହେଳିତ। ଏମିତିକି ମଧୁବାବୁଙ୍କ ନିଜ ଏନ୍ତୁଡ଼ିଶାଳାର ବି ସେଇ ସମାନ ଅବସ୍ଥା। ତେବେ ଜନ୍ମ ମାଟିରେ ଥିବା ଦୁଇ ଦୁଇଟି ପୋଖରୀର ଅବସ୍ଥା ବି ଶୋଚନୀୟ। ନା ଏହାର ବିକାଶ ହୋଇପାରୁଛି, ନା କାହାର ଏଥିପ୍ରତି ଦରଦ ଅଛି। ଅନ୍ୟପଟେ ଉତ୍କଳ ଗୌରବଙ୍କ ଜନ୍ମଭୂମିର ଏଭଳି ଅବସ୍ଥାକୁ ନାପସନ୍ଦ କରିଛନ୍ତି ଆସୁଥିବା ପର୍ଯ୍ୟଟକ।
ପରିବେଶ ତ ବହୁତ ଭଲ, ଯିଏକି ଏତେ ବଡ଼ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଜନ୍ମ ଦେଇଛି। ନିହାତି ଏଇଟା ଗୋଟେ ପୁଣ୍ୟତିଥି, ପୁଣ୍ୟ ସ୍ଥାନ, ଯେଉଁଥିରେ କି ଆମେ ତାଙ୍କର ମାନେ ପାଦଧୂଳି ତ ପାଇବାର ସୁଯୋଗ ପାଇବୁନି, ତାଙ୍କର ଜନ୍ମସ୍ଥାନର ଧୂଳି ଟିକେ ଆମ ଉପରେ ଆସିଗଲେ ଆମେ ତ ତାଙ୍କ ଭଳି କରିପାରିବୁନି, କିନ୍ତୁ ତାଙ୍କ ଆଶୀର୍ବାଦ ପାଇଲୁ ବୋଲି ଭାବିବୁ। ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଟାକି ଗୋଟେ ମାଧ୍ୟମ ହେବା ଦରକାର, ଲୋକମାନେ ଜାଣିବା ଦରକାର ଯିଏକି ଏତେ ବଡ଼ ଲୋକ ଥିଲେ, ତାଙ୍କ ବିଷୟରେ ଜାଣିବା ଦରକାର। କିଛି ଅଡ଼ିଓ କି ତାଙ୍କ ଲାଇଫ୍ କି ନେଇକି ଗୋଟେ ଲାଇଟ୍ ସାଉଣ୍ଡ ଶୋ କରିବା ଦରକାର, ଯେଉଁଟାକି ଲୋକମାନେ ଅଧିକା ଇଣ୍ଟରେଷ୍ଟେଡ଼ ହେବେ, ଜାଣିବେ ତାଙ୍କ ବିଷୟରେ।
ସେ କୁହନ୍ତି ତାଙ୍କ ଦାନ ଆଉ କାହାରି ନାହିଁ। ଗୋପବାବୁ କରିଛନ୍ତି, କିନ୍ତୁ ଗୋପବାବୁଙ୍କୁ ତିଆରି କରିଛନ୍ତି ମଧୁବାବୁ। ତ ମଧୁବାବୁଙ୍କୁ ଏତେ ମାତ୍ରାରେ ଲୋକ ଜାଣିବା କଥା, ଜନମାନସ। ମୁଁ ଆଜି ମୋ ଝିଅକୁ ନେଇକି ଆସିଥିଲି, ମୁଁ ଜାଣ ବାପା, ଆଙ୍କ ଭଳିଆ କଣ୍ଟ୍ରିବ୍ୟୁସନ୍ ଆମ ଓଡ଼ିଆ ଜାତି ପାଇଁ କାହା ନାହିଁ। ସେ ସମ୍ବଲପୁରକୁ ମିଶାଇବା, ପଶ୍ଚିମାଞ୍ଚଳକୁ ଆଣି ମିଶାଇବା, ଭାଷାକୁ ମିଶାଇ ଗୋଟେ ଭାଷା କରିବା, ବହୁତ ଦାନ ତାଙ୍କର।
ଓଡ଼ିଶା ସମ୍ମାନ ଓଡ଼ିଆ ମାଟିର ଗୌରବଙ୍କ ଜନ୍ମଭୂମି କାହିଁକି ଏତେ ଅବହେଳିତ, ଏଥିପାଇଁ ପ୍ରଶ୍ନ ଉଠିବା ସ୍ୱାଭାବିକ। କେବଳ ସେଇ ଶିରୋମଣିକୁ ମନେ ପକାଇବା ପାଇଁ ଉତ୍କଳ ଦିବସ ଯଥେଷ୍ଟ ନୁହେଁ। ଛାଡ଼ି ଯାଇଥିବା ସେ ମହାନ ପୁରୁଷଙ୍କ ଜନ୍ମଭୂମି ବିକାଶ ହୋଇପାରିଲେ ତେବେ ଯାଇ ତାଙ୍କ ପାଇଁ ଶ୍ରଦ୍ଧା ସୁମନ ଅର୍ପଣ ହେବ। ଅନ୍ୟପଟେ କିଛିଦିନ ତଳେ 5ଟି ସଚିବ ଭିକେ ପାଣ୍ଡିଆନ ଶ୍ୟାମସୁନ୍ଦରପୁର ଗସ୍ତରେ ଆସି ମଧୁବାବୁଙ୍କ ଜନ୍ମଭୂମିର ବିକାଶ କିଭଳି ହୋଇପାରିବ ସେ ନେଇ ଆଲୋଚନା କରିଯାଇଛନ୍ତି। ତେବେ ତୁରନ୍ତ ପ୍ରଶାସନିକ ସ୍ତରରେ କ୍ଷିପ୍ର ଗତିରେ କାର୍ଯ୍ୟ ହେବା ସହିତ ଜନ୍ମଭୂମିର ବିକାଶ ଓ ଦୁଇଟି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ହାତକୁ ନେବେ ବୋଲି କହିଛନ୍ତି 5ଟି ସଚିବ।
କେ ପାଣ୍ଡିଆନ ମହୋଦୟ ଆଜି ବୁଲାବୁଲି କରିକି ଯାଇଛନ୍ତି। ସେ କିଛି ଏହାର ଉନ୍ନତି କାମ କରିବେ ବୋଲିକି ପ୍ରତିଶ୍ରୁତି ଦେଇଯାଇଛନ୍ତି। ପୁନରୁଦ୍ଧାର କରିବେ, ଲାଇଟ୍ ଆଣ୍ଡ ସାଉଣ୍ଡ କରିବେ। ଆଉ ଧୀରେ ଧୀରେ ରାସ୍ତା ତ ଚାରିପଟ ଚଉଡ଼ା ହେଉଛି, ଲାଇଟ୍ ବ୍ୟବସ୍ଥା ହେଇସାରିଛି। ଆଉ କ'ଣ ସବୁ କରିବେ ତେବେ ଚିନ୍ତା କରିଛନ୍ତି, ମାପଚୁପ କରିକି ନେଇଛନ୍ତି, କ'ଣ ସବୁ କରିବେ। ଆଉ ପ୍ରକୃତ କାରଣ ଏକ ପବ୍ଲିକ ତ ଉଠି ନଥିଲେ, ବର୍ତ୍ତମାନ ପବ୍ଲିକର ସଚେତନ ସୃଷ୍ଟି ହେଇଛି। ତେଣୁ ଚାହୁଁଛନ୍ତି ଅନ୍ୟ ଜନ୍ମଭୂମି, ମହାପୁରୁଷଙ୍କ ଜନ୍ମଭୂମି ଏତେ ସୁନ୍ଦର ବ୍ୟବସ୍ଥା ହେଇପାରିଲା, ମଧୁବାବୁ କାହିଁକି ଏତେ ଅବହେଳିତ ହେଇ ଭାବରେ ରହିବେ, ଯିଏକି ଯାହାଙ୍କ ପାଇଁ ଆମେ ଓଡ଼ିଆ ବୋଲି ଗର୍ବ କରୁଛୁ, ଓଡ଼ିଆ ବୋଲି ଆମର ପରିଚୟ, ଆମ ଓଡ଼ିଆ ଭାଷା ବଞ୍ଚିକି ରହିଲା, ତାଙ୍କୁ କାହିଁକି ସରକାର ଅବହେଳିତ କରିବେ?
ତେବେ ଦେଖାଯାଉ କେବେ ମଧୁବାବୁଙ୍କ ଜନ୍ମଭୂମିର ବିକାଶ ହୋଇପାରୁଛି ଆଉ କେବେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀ ଓ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।